ପରେ ସ୍ୱାଗତ। ଆପଣମାନେ ଟିଭି ସ୍କ୍ରିନରେ ସେଇ ଟ୍ରେଣ୍ଡକୁ ଦେଖିପାରୁଛନ୍ତି। ହରିଆଣା ନିର୍ବାଚନରେ ନୂଆ ପ୍ରକାରର ଟ୍ରେଣ୍ଡ। 49 ଭାରତୀୟ ଜନତା ପାର୍ଟି, କଂଗ୍ରେସ 35, ଅନ୍ୟପଟେ ଅନ୍ୟାନ୍ୟକୁ ଚାରିଟି ଆସନ ମିଳିଥିବାର ଚିତ୍ର ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ ଆଗୁଆ ରହିଛି ଏବଂ ସବୁଠାରୁ ଅଧିକ ସିଟ୍ ନ୍ୟାସନାଲ କନଫରେନ୍ସକୁ ମିଳିଥିବାର କଥା ସାମ୍ନାକୁ ଆସୁଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ସନ୍ଦୀପ ବାବୁଙ୍କ ପାଖକୁ ଯିବି। ନିର୍ବାଚନ ଫଳାଫଳର ଦିନ ସନ୍ଦୀପ ବାବୁ, ମୁଁ ମ୍ୟାନିଫେଷ୍ଟୋର କଥା କହୁଥିଲି, ମ୍ୟାନିଫେଷ୍ଟୋର ଅଧିକ ପ୍ରଭାବ ପଡ଼ିନାହିଁ, ତାକୁ ନେଇକରି ଶୀତଳ ବାବୁ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ତ ମୁଁ କହିଦେବା ପାଇଁ ଚାହିଁବି ସନ୍ଦୀପ ବାବୁ, କଂଗ୍ରେସ ଯୋଉଦିନ ମ୍ୟାନିଫେଷ୍ଟୋ ଘୋଷଣା କଲା ଯେ ଆମେ ସରକାରକୁ ଆସିଲେ ମହିଳାଙ୍କୁ 2000 ଟଙ୍କା ମାସକୁ ଦବୁ, ତାର ଠିକ 2 ଦିନ ପରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋ ଘୋଷଣା କରୁଛି, 100 ଟଙ୍କା ବଢେଇ ଦଉଛି ଆଉ ଆମେ 2100 ଟଙ୍କା ମହିଳାଙ୍କୁ ଦବୁ ବୋଲି କହୁଛି। ଅନ୍ୟପଟେ ଯେତେବେଳେ 1 ଲକ୍ଷ ଚାକିରିର କଥା କଂଗ୍ରେସ କହୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଆମେ 2 ଲକ୍ଷ ଚାକିରି ଦବୁ, କିନ୍ତୁ ଗ୍ୟାସର ରେଟ୍ ଆମେ ସମାନ 500 500 ଦିଆଯିବ ମହିଳାମାନଙ୍କୁ, ଘର ଦିଆଯିବ, ଗାଡ଼ି ଦିଆଯିବ। ଅନ୍ୟପଟେ କଂଗ୍ରେସ କହୁଛି ଜାତି ଜନଗଣନା, ଏମଏସପି। ଆପଣଙ୍କୁ ଲାଗୁଛି କି ଏମଏସପି ର କଥା କୁହାଯାଉ କିମ୍ବା ମ୍ୟାନିଫେଷ୍ଟୋର କଥା କୁହାଯାଉ, ଗୋଟେ ବଡ଼ ପ୍ରଭାବ ସିଧାସଳଖ ଭାବରେ ହରିୟାଣାରେ ଦେଖିବା ପାଇଁ ମିଳିଲା? ମ୍ୟାନିଫେଷ୍ଟୋର କେତେ ଗୁରୁତ୍ୱ ରହିଛି ସନ୍ଦୀପ ବାବୁ?
ମ୍ୟାନିଫେଷ୍ଟୋର ଗୁରୁତ୍ୱ ନିହାତି ଅଛି। ସବୁ ନିର୍ବାଚନରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ଦଳ ଦିଏ, ସେ କିଛି ଭୋଟରଙ୍କୁ ସେଇଟା ପ୍ରଭାବିତ ନିଶ୍ଚୟ କରେ। ବିଭିନ୍ନ ଜାଗାରେ ଆମେ ସେଇଟା ଦେଖିଛୁ। ହରିଆଣା ନିର୍ବାଚନରେ ବି ଯେଉଁଭଳିଆ ଗୋଟେ କମ୍ପିଟେଟିଭ ମ୍ୟାନିଫେଷ୍ଟୋ ବନାଗଲା, କଂଗ୍ରେସ ତାର ଆନାଉନ୍ସ କଲା ପରେ ଯେଉଁଭଳିଆ ବିଜେପି ତାକୁ ଆହୁରି ବଢ଼େଇକିରି ଆନାଉନ୍ସ କଲା, ତାର ପ୍ରଭାବ ନିହାତି ଜନତା ଉପରେ ପଡ଼ିଛି। କିନ୍ତୁ ଖାଲି ମ୍ୟାନିଫେଷ୍ଟୋ ନେଇକି ଯେ ନିର୍ବାଚନର ଫଳାଫଳ ନିର୍ଦ୍ଧାରିତ ହେଉଛି, ସେ କଥା ମୁଁ କହିବି ନାହିଁ। ବିଜେପି 10 ବର୍ଷ ହେଲା ସେଠି ସରକାରରେ ଅଛି, କେନ୍ଦ୍ରରେ ବି ବିଜେପି ସରକାର ଅଛି। ଯେଉଁ ବିକାଶ କାର୍ଯ୍ୟ ବିଜେପି କରିଛି, ତାର ବି ଗୋଟେ ପ୍ରଭାବ ହରିୟାଣାରେ ଆମେ ଦେଖିବାକୁ ପାଉଛେ। କାରଣ ବହୁତ ଜାଗାରେ ଏବେ ଏ ଯେଉଁ ଆଗ ଭଳିଆ ଖାଲି ଜାତି ଧର୍ମ ଏକୁ ନେଇକି ଯୁବବର୍ଗର ଭୋଟରମାନେ ଭୋଟ ଦେଉନାହାନ୍ତି। ସେମାନେ ବିକାଶକୁ ଆପ୍ରିସିଏଟ୍ କରୁଛନ୍ତି, ସେମାନେ କ'ଣ ଅପରଚ୍ୟୁନିଟି ଆସୁଛି ସେଟା ଆପ୍ରିସିଏଟ୍ କରୁଛନ୍ତି। ହରିୟାଣାରେ ଆପଣ ଜାଣିଛନ୍ତି, ଗୁରୁଗ୍ରାମ ଗୋଟେ ବଡ଼ ସେଣ୍ଟର, ଯୋଉଠି ଗୋଟେ ସାଇବର ହବ୍ ହିସାବରେ ଗ୍ରୋ କରିଛି। ଆପଣ ତାର ପ୍ରଭାବ ନିହାତି ଯୁବ ଭୋଟରଙ୍କ ଉପରେ ପଡ଼ିଛି। ସେଥିପାଇଁ ବିଜେପିର ଯୋଉ ବିକାଶ ର ଯୋଉ ଧାରା ଅଛି ବିଭିନ୍ନ ରାଜ୍ୟରେ, ତାର ଗୋଟେ ପ୍ରଭାବ ହରିୟାଣାରେ ବି କିଛି ମାତ୍ରାରେ ଅଛି ଆଉ ତା ଦ୍ୱାରା ବି କିଛି ଭୋଟର ପ୍ରଭାବିତ ହେଇଛନ୍ତି। କଂଗ୍ରେସ ପାଇଁ ନିହାତି ସୁଯୋଗ ଥିଲା, କାରଣ 10 ବର୍ଷ ସରକାର ବିରୁଦ୍ଧରେ ବି ଅନେକ ପ୍ରସଙ୍ଗ ଥିଲା। କିନ୍ତୁ କଂଗ୍ରେସ ସେଇ ପ୍ରସଙ୍ଗ ଗୁଡ଼ାକୁ ଯଦି ଲୋକଙ୍କ ପାଖକୁ ସେତିକି କନଭିନ୍ସ କରି ତାର ଫାଇଦା ନ ନେଇପାରିବ, ତାହେଲେ ବିଜେପି ତାର ଡାଇରେକ୍ଟ ବେନିଫିଟଟା ପାଉଛି। ଆଉ ଗୋଟେ ବଡ଼ କଥା ହେଲା, ଯୋଉ ଛୋଟ ଛୋଟ ପାର୍ଟି ସେଠି ଅଛନ୍ତି, ଜେଜେପି ହଉ, ଆଇଏନ୍ଏଲଡି ହଉ ବା ଆମ୍ ଆଦମୀ ପାର୍ଟି ହଉ କି ଆପଣଙ୍କର ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ କେତେ କେତେ ଭୋଟ କାଟିଛନ୍ତି ତା ଉପରେ ବି ଫଳାଫଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। କାରଣ ଗୋଟେ ଯଦି ବିଜେପି ବିରୁଦ୍ଧରେ ପୁରା କନସୋଲିଡେସନ ଭୋଟ ହେଇକି କଂଗ୍ରେସକୁ ଫାଇଦା ଦଉନି, ବିଭିନ୍ନ ଜାଗାରେ ଗୋଟେ ପରସେଣ୍ଟ, 2 ପରସେଣ୍ଟ, 3% ଭୋଟ କଟି ଯାଉଛି ଗୋଟେ ବାଇପୋଲାର ଫାଇଟରେ।
ତ ଆଞ୍ଚଳିକ ଦଳର ଆପଣ ଯୋଉ କଥା କହୁଛନ୍ତି, ତା ସହିତ କାଷ୍ଟ ଫ୍ୟାକ୍ଟର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଯୋଉ ମ୍ୟାନିଫେଷ୍ଟୋକୁ ନେଇକି ଶୀତଳ ତରଙ୍ଗ ବେଉରିଆଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଶୀତ ବେଉରିଆ, ଆପଣ କେମିତି ଦେଖୁଛନ୍ତି ମୋ ସହଯୋଗୀ ମାନସ ଯୋଉ କଥା କ୍ୱେଶ୍ଚିନ୍ ରଖୁଥିଲେ ସନ୍ଦୀପ ବାବୁଙ୍କୁ, ପ୍ରକୃତରେ କେମିତି ଆପଣ ଦେଖନ୍ତି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ, କଂଗ୍ରେସର ମ୍ୟାନିଫେଷ୍ଟୋ, ଉଭୟଙ୍କୁ ଆପଣ ଯଦି ଆମେ ପୁରା ତୁଳନା କରିବା, ଉଭୟ ମଧ୍ୟ ବେଶ ଦେଖିବା କି ସମସ୍ତଙ୍କୁ ଆକୃଷ୍ଟ କରୁଥିବ, କିନ୍ତୁ ପ୍ରକୃତରେ ମ୍ୟାନିଫେଷ୍ଟୋକୁ ଦେଖି ଭୋଟିଂ ହୋଇଛି ନା ପ୍ରକୃତରେ ଫ୍ୟାକ୍ଟର କ'ଣ ରହୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯାହା ସନ୍ଦୀପ ବାବୁ କହୁଥିଲେ ମୁଁ ସେଥିରେ ଫୁଲି ଏଗ୍ରି କରୁଛି। ଦେଖନ୍ତୁ, ଆପଣ ଗୋଟିଏ ଫ୍ୟାକ୍ଟର କେବେ ଇଲେକ୍ସନରେ କାମ କରେନି। ଇନ୍ the sense, ଆପଣ ମ୍ୟାନିଫେଷ୍ଟୋ କିଛି ମାତ୍ରାରେ କାମ କରିପାରେ, କିନ୍ତୁ ଅନ୍ୟାନ୍ୟ ରିଜନ ପାଇଁ ବି, ଅନ୍ୟାନ୍ୟ ଫ୍ୟାକ୍ଟର ଗୁଡ଼ା ପାଇଁ ବି।
ନାଇଁ, ଶୀତଳ ବାବୁ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସହମତ। ଖାଲି ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ସାରା ରାଜ୍ୟରେ, ହରିୟାଣା ସାରା ଅଗ୍ନିବୀରକୁ ନେଇକରି ଆନ୍ଦୋଳନ ହଉଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ ଲେଖିଦେଲା ଯେ ଯଦି ଆପଣ ଅଗ୍ନିବୀରକୁ ଯାଉଛନ୍ତି ଆଉ ହରିୟାଣାକୁ ଫେରୁଛନ୍ତି, ଆପଣ ହରିୟାଣାରେ ଯେମିତି ହେଲେ ସରକାରୀ ଚାକିରି ପାଇବେ। ଏଇଟା ଗୋଟେ ବଡ ପ୍ରଭାବ ପକେଇ ନଥିବ କି ଯବାନ ମାନଙ୍କ ଉପରେ, ଶୀତଳ ବାବୁ?
ନାଇଁ, ଦେଖନ୍ତୁ, ମୁଁ ଶୁଣିପାରିଲିନି, ମାନସ ଆଉ ଥରେ କହିବେ କି?
ଶୀତଳ ବାବୁ, ଯେତେବେଳେ ଅଗ୍ନିବୀରର କଥାକୁ ନେଇକରି ଆନ୍ଦୋଳନ ଚାଲିଲା ପୁରା ହରିୟାଣାରେ, ସେହି ସମୟରେ ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ ଲେଖୁଛି ଅଗ୍ନିବୀରରୁ 4 ବର୍ଷ କାମ କରିକିରି ଫେରିଲେ ସରକାରୀ ଚାକିରି ପାଇବେ ଆପଣ ହରିୟାଣାରେ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସୁଛି।
ଏଇଟା ଗୋଟିଏ ଗେମ୍ ଚେଞ୍ଜର ହେଇନଥିବ କି?
ହଁ, ଡେଫିନେଟଲି ୟାର ବି ଇମ୍ପାକ୍ଟ ପଡ଼ିଥିବ। ଆପଣ ଯାହା କଂଗ୍ରେସ ପାର୍ଟି ଭାବୁଥିଲା ଯେ ଏଇ ସବୁ factor, in the sense Agniveer factor, ତାପରେ ଆପଣଙ୍କର ଚାଷୀଙ୍କ ଫ୍ୟାକ୍ଟର ଆଉ ରେସଲର ମାନଙ୍କର ଫ୍ୟାକ୍ଟର ଟୁ ସମ୍ ଏକ୍ସଟେଣ୍ଟ, ଏଗୁଡ଼ା ସବୁ ପଡ଼ିବ, ଇମ୍ପାକ୍ଟ କରିବ, ସେଗୁଡ଼ା କଲା ନାହିଁ ବୋଧ ହୁଏ। ନହେଲେ ତାଙ୍କର ପରଫର୍ମାନ୍ସ ଆହୁରି ଭଲ ହେଇଥାନ୍ତା। ଏବେ ତ ବର୍ତ୍ତମାନ ପୁରା ଜଣାପଡ଼ୁଛି ଯେ ସେଠି ବିଜେପି ପରଫର୍ମାନ୍ସ କାଫି ଭଲ ଅଛି। ଇନ୍ the sense କାହାକୁ ତ କେହି ସମସ୍ତେ ତ ତାକୁ ରିଜେକ୍ଟ କରିଥିଲେ। ଇଭିନ୍ କେହି ସେଠି ଗୋଟେ ୱାନ୍ ସାଇଡେଡ୍ ହେବ ବୋଲି କଂଗ୍ରେସ ଫେଭରରେ ସେଟା ଆକଳନ କରାଯାଉଥିଲା, କିନ୍ତୁ ତାହା ହେଇନି। ତ ତେଣୁ ଏଥିରୁ ଜଣାପଡ଼ୁଛି ଯେ ଯାହା ସବୁ ଫ୍ୟାକ୍ଟର୍ସ କଂଗ୍ରେସ ବେସ୍ କରୁଥିଲା ଯାହା ଉପରେ, ସେଗୁଡ଼ା ସବୁ କାମ କଲା ନାହିଁ।
ହଁ, ଯୋଉ ଫ୍ୟାକ୍ଟର ଗୁଡ଼ିକ ବେସ୍ କରିଥିଲା କଂଗ୍ରେସ, ତାକୁ କାଉଣ୍ଟର କରିଦେଲା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ। ମତେ ଯାହା ଲାଗୁଛି କିଛି ସଂଖ୍ୟାରେ। ପୁଣି ଥରେ ସ୍ୱାଗତିକା, ଟ୍ରେଣ୍ଡ ଉପରେ ନଜର ପକାଇ ନେବା।
ନିଶ୍ଚିତ ଭାବରେ ମାନସ, ଆମେ ଟିକେ ଟ୍ରେଣ୍ଡ ଦର୍ଶକ ମାନଙ୍କୁ ଦେଖାଇବା, କାହିଁକି ନା ସଂଖ୍ୟା ଗଣିତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ହଁ।
ବର୍ତ୍ତମାନ ସମୟର ଜମ୍ମୁ କାଶ୍ମୀର ଟ୍ରେଣ୍ଡ ଏବଂ ହରିୟାଣାର ଟ୍ରେଣ୍ଡ ଆପଣଙ୍କୁ ସ୍କ୍ରିନରେ ଆମେ ରଖୁଛୁ। ହରିୟାଣାରେ ଗୋଟେ କଡ଼ା ଟକ୍କର ହେଉଛି, ତା ସହିତ ଜମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ସମୟରେ 52 ଆସନରେ ଆଗୁଆ ଥିବା ଚାଲି ରହିଛି ଏବଂ ନିଶ୍ଚିତ ଭାବରେ ହେଉଛି ଜମ୍ମୁ କାଶ୍ମୀର ଟ୍ରେଣ୍ଡ ଆପଣଙ୍କୁ ଦେଖାଉଛୁ ଏବଂ ଅନେକ ଚର୍ଚ୍ଚିତ ଚେହେରା ଯେଉଁମାନେ ଆଗୁଆ ଅଛନ୍ତି, ପଛୁଆ ଅଛନ୍ତି, ତାର ମଧ୍ୟ ଚିତ୍ର ସାମ୍ନାକୁ ରଖୁଛୁ। କିନ୍ତୁ ହରିୟାଣାରେ ଦେଖନ୍ତୁ, 49 ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ସେଠି ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି ସାମ୍ନାକୁ। ଏକ ଚର୍ଚ୍ଚିତ ଆସନ, ଯେତେବେଳେ ଅନେକ ଦୁଷ୍ମନ୍ତ ଚୌତାଲା ପଛୁଆ ରହିଛନ୍ତି, ହରିୟାଣାରୁ ଅନିଲ ବିଜ ପଛୁଆ ରହିଛନ୍ତି। କିନ୍ତୁ ବଡ଼ କଥା କି ଭିନେଶ ଫୋଗଟ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି, ଯୋଉଠିକି ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ଯୋଉଠି କଂଗ୍ରେସ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଭିନେଶ ଫୋଗଟକୁ ନେଇ, ଫଲ୍ଟକୁ ନେଇକି ଏବଂ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା। ବଡ଼ କଥା କି ସନ୍ଦୀପ ବାବୁ, ଯେତେବେଳେ ଆଲୋଚନା ତମାମ କରାଯାଉଛି, ହରିୟାଣାରେ ଲାଗୁଥିଲା ଆରମ୍ଭରୁ ହିଁ କଂଗ୍ରେସର ଘର ଅସଜଡ଼ା ଭଳି ଲାଗୁଥିଲା। ହୁଡା ବାପା ପୁଅ ଗୋଟେ ପ୍ରଚାର କରୁଥିଲେ, ସାରା ରାଜ୍ୟରେ ପଦଯାତ୍ରା କରୁଥିଲେ, ରାଲି କରୁଥିଲେ। ଅନ୍ୟପଟେ ଦେଖିବା କି ଦଳିତ ଫିଗର ତଥା ସାଂସଦ କୁମାରୀ ଶୈଳଜା ମଧ୍ୟ, ସେ ମଧ୍ୟ ଗୋଟେ ଇକ୍ୱାଲି ମଧ୍ୟ ପ୍ରଚାର କରୁଥିଲେ। ଅନ୍ୟପଟେ ଆମେ ଦେଖିଥିଲୁ ଯେ କି ମଧ୍ୟ ଆହୁରି କଂଗ୍ରେସର ଯୋଉ ଚେହେରା ରହିଛନ୍ତି, ସେମାନେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ପ୍ରଚାର କରୁଥିଲେ। କିନ୍ତୁ ପୁରା ଆଭ୍ୟନ୍ତରୀଣ କନ୍ଦଳକୁ ମ୍ୟାନେଜ କରିଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ଲାଗୁଥିଲା ସବୁକିଛି ଠିକଠାକ ଥିଲା। କିନ୍ତୁ କାହିଁକି କଂଗ୍ରେସ ଦେଖିବା କି ଏତେ ସବୁ ପ୍ରସଙ୍ଗ ରହିଛି, ତା ସତ୍ତ୍ୱେ ମଧ୍ୟ ଫାଇଦା ଉଠାଇ ପାରିଲାନି ହରିୟାଣାରେ?
ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଆମେ ଏଇଟା ଦେଖିଛେ କି କଂଗ୍ରେସର ଯେହେତୁ ଘର ଅସଜଡ଼ା ରୁହେ ଆଉ ବିଭିନ୍ନ ପ୍ରକାର ଗୋଷ୍ଠୀ ସେଠି କାର୍ଯ୍ୟ କରନ୍ତି, ସେଥିପାଇଁ କଂଗ୍ରେସର ବଡ଼ କ୍ଷତି ହୁଏ। ଓଡ଼ିଶାରେ ବି ଆମେ ସେଭଳିଆ ବାରମ୍ବାର ଦେଖିଛେ, ବିଭିନ୍ନ ଜାଗାରେ ସୁଯୋଗ ଥାଇକି ବି କଂଗ୍ରେସ ହାତଛଡ଼ା କରେ। ହରିୟାଣାରେ ବି ଏଥର ଗୋଟେ ବଡ଼ ସୁଯୋଗ କଂଗ୍ରେସ ପାଇଁ ଥିଲା। ଆଉ କଂଗ୍ରେସ ଆପଣ ଜାଣିଛନ୍ତି, 2024 ଲୋକସଭା ନିର୍ବାଚନ ପରେ କଂଗ୍ରେସର ମୁଡ୍ ଟିକେ ଗୋଟେ ଅପବିଟ୍ ମୁଡ୍ ବିଭିନ୍ନ ଜାଗାରେ ଅଛି। ତାଙ୍କର ଭଲ ପ୍ରଦର୍ଶନ 2024 ନିର୍ବାଚନରେ ବି ହେଇଛି। କିନ୍ତୁ ହରିୟାଣାରେ ଯେଉଁଭଳିଆ ଗୋଟେ ସୁଯୋଗ ଥାଇକି ମଧ୍ୟ ଆପଣ କୁମାରୀ ଶୈଲଜା ଜଣେ ଦାବିଦାର ଅଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ଭୂପିନ୍ଦର ସିଂ ହୁଡା ଦାବିଦାର ଅଛନ୍ତି, ରଣଦୀପ ସୁରଜେୱାଲା ସିଏ ବି ଜଣେ ଦାବିଦାର ଅଛନ୍ତି। ଏ ଯେଉଁ ବିଭିନ୍ନ ପ୍ରକାର ଗୋଷ୍ଠୀ ସେଠି କାମ କରୁଛନ୍ତି, ମୁଁ ଭାବୁଛି କଂଗ୍ରେସ ସେଥିପାଇଁ କ୍ଷତି ସହିବାକୁ ପଡୁଛି। ଯେଉଁ ସୁଯୋଗ ଆସିଥିଲା ସେଟା ସମ୍ପୂର୍ଣ୍ଣ ମାତ୍ରାରେ ତାର ଫାଇଦା କଂଗ୍ରେସ ନେଇପାରି ନାହିଁ।
ସନ୍ଦୀପ ବାବୁ, ମୁଁ ଏ ସମାନ କଥାକୁ ଆସିବା ପାଇଁ ଯାଉଥିଲି ଯେ ଏକ୍ଜିଟ ପୋଲ ଆସିଗଲା, କଂଗ୍ରେସ ଅଧିକା ସିଟ୍ ପାଉଛି ବୋଲି ଦେଖେଇ ଦିଆଗଲା, ସେଠି ଆଲୋଚନା ଚାଲିଲା ଯେ କିଏ ମୁଖ୍ୟମନ୍ତ୍ରୀ ହବ।
ଯୋଉ
କୁମାରୀ ଶୈଲଜା କହୁଛନ୍ତି ମୁଁ ଦାବିଦାର ଅଛି, ସୋନିଆ ଗାନ୍ଧୀଙ୍କ ପାଖକୁ ଯାଇକରି ଦେଖା କରିଦେଇ ଆସିଛନ୍ତି। ଭୂପିନ୍ଦର ହୁଡା କହୁଛନ୍ତି "Am I not young? ମୁଁ କଣ ୟଙ୍ଗ ନୁହେଁ କି? ମୁଁ ଆଗକୁ ଆସିବି।" ଅନ୍ୟପଟେ ସୁରଜେୱାଲାଙ୍କର କଥା କୁହାଯାଉ, ଏ ନ ଜିତୁ ଜିତୁ ସିଏମ୍ କୁ ନେଇକରି ଯୋଉ ଚର୍ଚ୍ଚା ଆରମ୍ଭ ହେଇଗଲା, ତାହା କଣ ବୋଲି ଆପଣ ଭାବୁଛନ୍ତି?
ସେଇ କଥା ମୁଁ କହୁଥିଲି କି କଂଗ୍ରେସ ଭିତରେ ବିଭିନ୍ନ ଗୋଷ୍ଠୀ ଅଛନ୍ତି ଆଉ ସେଇ ଗୋଷ୍ଠୀ ଏତେ ରହିଲେ ଦଳର କ୍ଷତି ହୁଏ। ବିଜେପିର ନାରେଟିଭଟା ବହୁତ କ୍ଲିଅର ଥିଲା। ତାଙ୍କର ଜଣେ ନୂଆ ମୁଖ୍ୟମନ୍ତ୍ରୀ ସୈନିକୁ ପ୍ରୋଜେକ୍ଟ କରିକି ସେ ନିର୍ବାଚନ ଲଢ଼ିଲେ ଆଉ ତାଙ୍କର ସେଭଳିଆ ଗୋଷ୍ଠୀ କନ୍ଦଳ ବିଜେପିର ହରିୟାଣା ନିର୍ବାଚନ ସମୟରେ ଏତେ ଗୋଷ୍ଠୀ କନ୍ଦଳ ଆମେ ଦେଖିବାକୁ ପାଇଲେ ନାହିଁ। କିନ୍ତୁ କଂଗ୍ରେସ ଭିତରେ ସେ ଗୋଷ୍ଠୀ କନ୍ଦଳ ଥିଲା, ହୁଏତ ସେଟା ଆହୁରି ଭଲ ଭାବରେ ମ୍ୟାନେଜ କରିପାରିଥାନ୍ତା ଦଳର ହାଇକମାଣ୍ଡ, କିନ୍ତୁ ସେଭଳିଆ ହୁଏତ ମ୍ୟାନେଜ କରିପାରିଲେନି। ତା ଛଡ଼ା ବିଜେପି ବିରୁଦ୍ଧରେ ଯଦି ଭୋଟ ପୁରା କନସୋଲିଡେଟ୍ ନ ହେଉଛି, ଯେଉଁ ଛୋଟ ଛୋଟ ଦଳ କଥା ଆପଣ କହୁଛନ୍ତି, ଆପଣ ଦୁଷ୍ମନ୍ତ ଚୌତାଲାଙ୍କ କଥା କହୁଥିଲେ, ଜେଜେପି ଗତ ନିର୍ବାଚନରେ 10ଟା ଆସନରୁ ଜିତିଥିଲା, କିନ୍ତୁ ଏଥର ଯାହା ଟ୍ରେଣ୍ଡ ଆସୁଛି, ଏଯାଏଁ ଗୋଟେ ବି ଜାଗାରେ ସେମାନେ ଆଗଉ ନାହାନ୍ତି। INLD, JJP, ଆପଣ ଆମ୍ ଆଦମୀ ପାର୍ଟି ଆଉ ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେମାନେ ଯେଉଁ ଭୋଟ ନେଇଛନ୍ତି, ସେଇ ଭୋଟଟା ହୁଏତ ବିଜେପିକୁ ଫାଇଦା ହେଇଛି, କାରଣ 2%, 3%, 4% ଭୋଟ ଯୋଉଠି କଟିଯାଏ, ଯୋଉଠି ଦୁଇଟା ବଡ଼ ଜାତୀୟ ଦଳ ଭିତରେ ଗୋଟେ କାଣ୍ଟେକା ଟକ୍କର ହେଉଛି, ସିଧାସଳଖ ଲଢ଼େଇ ହେଉଛି, ସେଠି ଏଇ 4%, 3% ଭୋଟ କଟିଗଲେ ମଧ୍ୟ ସେଟା କାହାକୁ ଫାଇଦା ଯାଉଛି, ତା ଉପରେ ବହୁତ କଥା ନିର୍ଭର କରେ।
ଆଞ୍ଚଳିକ ଦଳ ଭଲ ପ୍ରଦର୍ଶନ ନ କରିବା କଣ ପ୍ରକୃତରେ ମେସେଜ ଦେଉଛି ସନ୍ଦୀପ ବାବୁ? ଯେମିତି ଆଞ୍ଚଳିକ ଦଳ ଭଲ ପ୍ରଦର୍ଶନ କରୁନି, ଆମ୍ ଆଦମୀ ପାର୍ଟିଙ୍କ କଥା କୁହନ୍ତୁ, ଦୁଷ୍ମନ୍ତ ଚୌତାଲାଙ୍କ ପାର୍ଟି କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନ କରୁନି ହରିୟାଣାରେ, ଇଏ କଣ ବାର୍ତ୍ତା ଯାଉଛି?
ଆପଣ ନ କରିବାଟା ସେଟା ଆମ୍ ଆଦମୀ ପାର୍ଟିର ହରିୟାଣାରେ ସେମିତି ବହୁତ ଦବଦବା ନଥିଲା। ତାଙ୍କର ଦିଲ୍ଲୀରେ ସରକାର ଅଛି, ପଞ୍ଜାବରେ ସରକାର ଅଛି। ସେମାନେ ହରିୟାଣାରେ ତାଙ୍କର ପ୍ରଦର୍ଶନ ଭଲ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମ୍ ଆଦମୀ ପାର୍ଟିର ସେତେ ପ୍ରଭାବ ହରିୟାଣାରେ ନାହିଁ। କିନ୍ତୁ ଦୁଇଟି ଯାକ ଜାତୀୟ ଦଳ କଂଗ୍ରେସ ଓ ବିଜେପିର ସେଠି ଭଲ ସଂଗଠନ ରହିଆସିଥିଲା। ତାଙ୍କରକୁ ଆଞ୍ଚଳିକ ଦଳ ଭାବରେ INLD ଦୀର୍ଘ ବର୍ଷ ହେଲା ଲଢୁଥିଲା, ସରକାରକୁ ବି ଆସିଛି, ମୁଖ୍ୟ ବିରୋଧୀ ଭାବରେ INLD କାର୍ଯ୍ୟ କରିଛି। କିନ୍ତୁ ଗତ 10 ବର୍ଷ, ଖାସ କରି ଆପଣ 2000ରୁ 2024 ଯାଏଁ ଦେଖିବେ, ଆସ୍ତେ ଆସ୍ତେ INLDର ସେଭଳିଆ ପ୍ରଭାବ ନାହିଁ, କମି କମି ଯାଇଛି। ଦଳ ଭାଙ୍ଗିକି ବି ଜେଜେପି ବି ଆଇଏନ୍ଏଲଡିର ଗୋଟେ ଫ୍ୟାକ୍ସନ ଭାଙ୍ଗିକି ସେ ଆଉ ଗୋଟେ ଦଳ କଲେ।
ଦୁଷ୍ମନ୍ତ ଚୌତାଲା ମଧ୍ୟ ବର୍ତ୍ତମାନ ପଛୁଆ ରହିଥିବାର ଟ୍ରେଣ୍ଡ ମଧ୍ୟ ସନ୍ଦୀପ ବର୍ତ୍ତମାନ ଆସୁଛି। ଓକେ, ଶ୍ରୀଯୁକ୍ତ ବେଉରିଆଙ୍କ ଟିକେ ପ୍ରତିକ୍ରିୟା ନେଇଯିବି।
2018ରେ ଜେଜେପି ହେଲା ପରେ
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେତେବେଳେ ମନୋହରଲାଲ ଖଟ୍ଟରଙ୍କୁ ହଟାଇ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରୋଜେକ୍ଟ କଲା ନାୟବ ସିଂ ସାଇନିକୁ, ଇଏ ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍ ଥିଲା କି ଭାରତୀୟ ଜନତା ପାର୍ଟି ପାଇଁ କି, ଯାହା ବର୍ତ୍ତମାନ ସମୟରେ ମାଇଲେଜ ଦେଉଛି ବୋଲି କୁହାଯାଇ ପାରିବ? କାହିଁକିନା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଇଏ ଗୋଟେ ବଡ କାର୍ଡ ଖେଳିଥିଲା।
ନାଇଁ, ଦେଖନ୍ତୁ, ଯେଉଁ କାର୍ଡଟା ସେ ଖେଳିଥିଲେ ଚିଫ୍ ମିନିଷ୍ଟରକୁ ଚେଞ୍ଜ କରିକି, ସେଟା ଡେଫିନେଟଲି କିଛି ପରିମାଣରେ କାମ ଦେଲା। କିନ୍ତୁ ମୁଁ ପୁଣି ରିଇଟରେଟ୍ କରିବି ଯେ ଆପଣଙ୍କର ଯଦି ହରିୟାଣାରେ ବିଜେପି ଭଲ କରୁଥାଏ, ତାର ମଲ୍ଟିପୁଲ୍ ରିଜନ୍ସ ଅଛି। Multiple reasons in the sense, ଆପଣଙ୍କର ଯେଉଁ ନରେନ୍ଦ୍ର ମୋଦିଙ୍କର ଫ୍ୟାକ୍ଟର ବି କାମ କଲା। ତାଙ୍କର ସିଏ ଯେଉଁ ଏକ୍ସଟେନ୍ସିଭଲି ପ୍ରଚାର କଲେ, ସେଟା କଲେ, ତାଙ୍କର ପପୁଲାରିଟି ଏବେ ବି ଇଣ୍ଟାକ୍ଟ ଅଛି ଜଣାପଡ଼ୁଛି। ଏଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ବି କାମ କଲା ଯେ କଂଗ୍ରେସ ଟିକେ ମୋତେ ଲାଗୁଛି କମ୍ପ୍ଲେସେଣ୍ଟ ହେଇଗଲେ, ଇନ୍ the sense ସେମାନେ ଧରିନେଲେ ଯେ ଆମେ ନିଶ୍ଚିତ ଭାବେ ଜିତିବୁ, କାରଣ ଆମ ଫେଭରରେ ସବୁଯାକ ଫ୍ୟାକ୍ଟର ଅଛି, ତେଣୁ ଆମେ ନିଶ୍ଚିତ ଭାବେ ଜିତିବୁ।
ଓଭର କନଫିଡେନ୍ସ ଆପଣ କହୁଛନ୍ତି? କଂଗ୍ରେସର ଟିକେ ଓଭର କନଫିଡେନ୍ସ ହେଇଗଲା ହରିୟାଣାକୁ ନେଇକି।
ତା ପୂର୍ବରୁ ଦେଖି ଟିକେ ଜମ୍ମୁ କାଶ୍ମୀର ନିର୍ବାଚନର ଫଳାଫଳ ଉପରେ ନଜର ପକାଇବା।
ନାଇଁ।
ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସେଇ ଟ୍ରେଣ୍ଡ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଇଣ୍ଡି ମେଣ୍ଟ 53ଟି ସିଟ୍ରେ ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି 25ଟି ସିଟ୍ରେ ଆଗୁଆ ଥିବା ବେଳେ PDP 3ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟକୁ 9ଟି ସିଟ୍ ମିଳିଛି। ସଂଖ୍ୟା ଗଣିତ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜମ୍ମୁ କାଶ୍ମୀର ନିର୍ବାଚନ ମଧ୍ୟ ଏଥର ଗୁରୁତ୍ୱ ବହନ କରୁଛି। ଯେଉଁ ସମୟରେ 370 ନାରା ଦେଇ ଭାରତୀୟ ଜନତା ପାର୍ଟି ବାରମ୍ବାର ମଇଦାନକୁ ଓହ୍ଲାଇଥିଲା, ସେହି ସମୟରେ ନ୍ୟାସନାଲ କନଫରେନ୍ସକୁ ସିଧା ସିଧା ଲୋକ ମ୍ୟାଣ୍ଡେଟ୍ ଦେଉଛନ୍ତି। କଂଗ୍ରେସ ସେଥିରେ ମଧ୍ୟ କିଛି ସଂଖ୍ୟା ନେଉଛି ଏବଂ ଇଣ୍ଡି ମେଣ୍ଟ ଏହି ସ୍ଥାନରେ ଗୋଟିଏ ବଡ଼ ଭୂମିକା ନିଭାଉଛି ବୋଲି କୁହାଯାଇପାରେ। ସନ୍ଦୀପ।